ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଅସାନି। ସନ୍ଧ୍ୟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ବାତ୍ୟା ଅସାନି ଆଣିବ ବର୍ଷା ପବନ। 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସରକାରଙ୍କ ପ୍ରସ୍ତୁତି। ଆଲର୍ଟରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଆଜିଠୁ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆଜି ଜେଲେନ୍ସ୍କିଙ୍କୁ ଭେଟିବେ ଜି7 ରାଷ୍ଟ୍ରମୁଖ୍ୟ। କଥା ହେବେ ବାଇଡେନ୍ ଓ ବୋରିସ୍ ଜନସନ। ମେ 9ରେ ବିଜୟ ଦିବସ। ୟୁକ୍ରେନ୍ ଉପରେ ବଡ଼ ଆକ୍ରମଣ କରିପାରେ ରୁଷ। ଡାକରା ପାଇ ଦିଲ୍ଲୀ ଗଲେ କଂଗ୍ରେସ ନେତା। ଆସନ୍ତାକାଲି ରାହୁଲ ଓ ସୋନିଆଙ୍କୁ ଭେଟିବେ। ସାଂଗଠନିକ ପରିବର୍ତ୍ତନ ନେଇ ହେବ ମାନସ ମନ୍ଥନ। ପୂର୍ବତନ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା ବି ସାମିଲ। ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସର ଦମଦାର ବିଜୟ। ପଏଣ୍ଟ ଟେବୁଲର ଟପ୍ରେ କେଏଲ୍ ରାହୁଲ। ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ଅପରାହ୍ନରେ ହାଇଦ୍ରାବାଦ ବେଙ୍ଗାଲୁରୁ ଓ ସନ୍ଧ୍ୟାରେ ଚେନ୍ନାଇ ଦିଲ୍ଲୀ ମୁକାବିଲା।